ଗରିବ ଅସହାୟଙ୍କ ସେବାକୁ ନିଜ ବ୍ରତ ଭାବେ ପାଳନ କରୁଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳର ଗରିବ ଅସହାୟ 70 ବର୍ଷୀୟ ଲାଲମୋହନ ମହାନ୍ତ ନିଜ ଘରଠୁ କିଛି ଦୂର ଯାଇଥିଲେ। ଅଚାନକ ତାଙ୍କ ଅବସ୍ଥା ଗୁରୁତର ହେବାରୁ ସେ ଚେତାଶୂନ୍ୟ ହୋଇଗଲେ। ଘଟଣାସ୍ଥଳରେ ସ୍ଥାନୀୟ ମାରୁତି ସେନା ସଦସ୍ୟମାନେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ତୁରନ୍ତ ଖବର ଦେଲେ। ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି କଙ୍କଡ଼ାହାଡ଼ ବ୍ଲକର ସ୍ଥାନୀୟ ସଦସ୍ୟଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତାଙ୍କ ଚିକିତ୍ସା ଜାରି ରହିଛି। ତାଙ୍କ ଅବସ୍ଥାରେ ଉନ୍ନତି ଆସିବା ଯାକେ ସାମାଜିକ ସଂଗଠନ ମାରୁତି ସେନା ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଦରକାର ପଡ଼ିଲେ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବିଚାର କରୁଛି ସଂଗଠନ। ଅନ୍ୟମାନଙ୍କ ମଧ୍ୟରେ ବିବେକାନନ୍ଦ ମହାନ୍ତ, ସୁବ୍ରତ ପ୍ରଧାନ, ଚନ୍ଦନ ବେହେରା, ଲିପୁନ ଖୁଣ୍ଟିଆ ପ୍ରମୁଖ ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ଲାଲମୋହନ ମହାନ୍ତ ଜଣେ ମାନେ ବ୍ୟକ୍ତି, ଯିଏକି ଅଚେତ ହୋଇଗଲେ ଗୁରୁତର ଅବସ୍ଥାରେ। ତାଙ୍କୁ ଆମେ ଆମର ସଦସ୍ୟ ମୋତେ ଖବର ଦେଲେ, କଙ୍କଡ଼ାହାଡ଼ ବ୍ଲକର ସଦସ୍ୟ, ଏବଂ ସେମାନଙ୍କ ସହଯୋଗରେ 108 ଯୋଗେ ଆମେ ଆଣି ତାଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛୁ ଏବଂ ଆମର ପ୍ରୟାସ ଜାରି ରହିଛି। ଆମ ସଦସ୍ୟମାନେ ମଧ୍ୟ ନଜର ରଖିଛନ୍ତି। ଆଉ ଆମ ସଂଗଠନ ତରଫରୁ ଯାହା ତାଙ୍କର ଚିକିତ୍ସା କ୍ଷେତ୍ରରେ ଯାହା ସହଯୋଗ ଦରକାର ହେବ, ଆମେ ନିଶ୍ଚିତ କରିବୁ ଏବଂ ଯଦି ଆବଶ୍ୟକ ପଡ଼େ, ଆମେ ବି ଅନୁମାନ କରୁଛୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ। ଡକ୍ଟର ଯଦି କହିବେ, ଆମେ ଅନ୍ୟତ୍ର ସ୍ଥାନାନ୍ତର କରିବୁ। ଆଉ ସେ ଜଣେ 70 ବର୍ଷୀୟ ବୃଦ୍ଧ ଲୋକ, ତେଣୁ ଟିକେ ସମସ୍ତଙ୍କୁ ଟିକେ ଅନୁରୋଧ ବି ରହିବ, ସମସ୍ତେ ଯେତେବେଳେ ନିଜ ବୃଦ୍ଧ ବାପା ମା କୁଆଡ଼େ ଟିକେ ଯାଉଛନ୍ତି, ତାଙ୍କ ଉପରେ ଟିକେ ସମ୍ପୂର୍ଣ୍ଣ ଧ୍ୟାନ ରଖନ୍ତୁ, କାହିଁକିନା ସେମାନଙ୍କ ବୟସ ଦୃଷ୍ଟିରୁ ସେମାନେ ଯେହେତୁ ଆଜି ବି ଡକ୍ଟର ବି କହୁଛନ୍ତି ଯେ ତାଙ୍କର ଆହୁରି ଗୋଟିଏ ଦୁଇଟି ରକ୍ତ ବି ଲାଗିପାରେ। ତେଣୁ ରକ୍ତ ଯୋଗାଇବା କ୍ଷେତ୍ରରେ ମଧ୍ୟ ଆମେ ଆମର ସଂଗଠନ ତରଫରୁ ଆମେ ଆମର ପ୍ରୟାସ ଜାରି ରଖିବୁ। ବାସ୍, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।